ବନବାସ ଗଲାଳିଆ ବହୁତ କଷ୍ଟ କରି କରି ଆସି ହାତରେ ପୁଣି ଜାଣିପାରୁଥିବେ ଗୋଳା ନାଲି ପୁରା ପଡ଼ିଯାଇଛି ଗାଡ଼ି ଚଲେଇ ଚଲେଇ। ଗ୍ୟାଲେରୀ ପାଇଁ ପହଞ୍ଚି ଗଲୁ। ଆଜି ଅଲଗା ପ୍ରୋଗ୍ରାମ ପାଇଁ ଆସିଥିଲୁ, ବର୍ଗର ଖାଇବାକୁ ଇଚ୍ଛା ହେଲା ବୋଲିକା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ପ୍ରୋଗ୍ରାମଟା ହଉଛି, କୋଉ ଓଡିଆ ହିରୋଇନ ଶୀତଲ ପୁରା ଏଠି ତାଙ୍କର ଇଣ୍ଟରଭ୍ୟୁଟା ଦଉଛନ୍ତି ଶୀତଲ। ଯୋଉ ଗ୍ୟାଲେରୀର ଏଇ ଯୋଉ ଜିନିଷଟା ବହୁତ ବଢ଼ିଆ ଲାଗେ ସତୀ, ପୁରା ଉପରେ ତାରା ଝୁଲିଲା ଟାଇପ୍ର ଦେଖାଯାଏ। ଦେଖନ୍ତୁ କେତେ ପୁରା ସୁନ୍ଦର ଲାଗୁଛି। ବର୍ଗର କିଙ୍ଗରେ ହିଁ ଆମେ ବର୍ଗରଟା ଖାଇବାକୁ ଆସିଛୁ। ବାକି ବର୍ଗର କିଙ୍ଗଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଭାଇ କହିଲା ଆଜି ଟିକେ ବର୍ଗର ଖାଇବାକୁ ଇଚ୍ଛା ହେଉଛି।
ଭାଇ, ତମେ ଖାଇବା ଷ୍ଟାର୍ଟ କରିସାରିଲେଣି, ମୁଁ ବସି ତମ ଭିଡ଼ିଓ କରୁଛି, ଦେଖ।
ଖାଇଦିନ ତାର ଭିଡ଼ିଓ।
ହଁ, ଏତେ ଭୋକ ତମକୁ ନା?
କାରଣ ତାକୁ ଭୋକ ବହୁତ ଜୋର ହେଉଥିଲା ତଳେ, ସେଥିପାଇଁ 5 ମିନିଟ୍ ବି ଠିଆ ହେଉନଥିଲା। ବାକି ଦେଖନ୍ତୁ କେଡେ ଜୋର ସେ ଖାଉଛି। हमारे साथ ଧୋକା ହୁଏ। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଧୋକାଟା ହେଲା ଏଇଆ କି ଦେଖନ୍ତୁ, ଏଇ ସାଇଜଟା ବଡ଼, ଏଇଟା କାହିଁ ଛୋଟ ହେଲା? ନାଇଁ, ଫେରେଇ ଦେଇକି ଅଛି।
ହଁ,
ଆମେ ଫେରେଇ ଦେଇକି ଯାଉଛେ। ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରର ଆଉ ଏକ ବ୍ଲଗ୍ସକୁ ଆପଣଙ୍କୁ welcome ଜଣାଉଛି। ତ ଆଜି ଆମର ଟିକେ ଆଜି ବର୍ଗର ଖାଇବାକୁ ଇଚ୍ଛା ହେଲା। ତ ଓମକାରକୁ ମୁଁ କହିଲି ଆଜି କେଉଁଠି କ'ଣ ବର୍ଗର ଖାଇବା ଟିକେ ଡିସାଇଡ଼୍ ଫିସାଇଡ଼୍ କର। ସିଏ ତାର ସବୁ ପ୍ଲାନିଂ ଫ୍ଲାନିଂ କରିଦେଇଛି। ବାକି ଆଜି ପୁରା ବର୍ଗର ଖାଇ ପୁରା ଆଜି ଇଚ୍ଛା ଅଛି, ମାନେ ଆଜି ଖିଆଟା ଯେମିତି ହେଲେ ହେବ। ତ ଚାଲନ୍ତୁ ଜଲ୍ଦି ବାହାରିକି ଓମକାର ପାଖକୁ ପଳେଇବା। ଭିଡ଼ିଓଟାକୁ ଆପଣମାନେ ପୁରା ଲାଷ୍ଟ ଯାଏଁ ଏନ୍ଜୟ କରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇ ଦେଉଥାନ୍ତୁ। ତ ଚାଲ ଜଲ୍ଦି ବାହାରିକି ଓମକାର ପାଖକୁ ପଳେଇବା। ବନବାସ ଗଲାଳିଆ ବହୁତ କଷ୍ଟ କରି କରି ଆସି ହାତରେ ପୁଣି ଜାଣିପାରୁଥିବେ ଗୋଳା ନାଲି ପୁରା ପଡ଼ିଯାଇଛି ଗାଡ଼ି ଚଲେଇ ଚଲେଇ।
ବ୍ୟୁଟିଫୁଲ।
ମାନେ ରୋଡ଼ ଏତେ ଜାମ୍, ଇଭିନିଂ ଟାଇମ୍ରେ ରୋଡ଼ କାମ ହେଉଛି, ବହୁତ ଜାମ୍। ପୁରା ରଙ୍ଗ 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 କରିକି ପଳେଇ ଆଇଲି। ଆଉ କ'ଣ କରିବି, ବହୁତ ଜାମ୍ ହେଉଥିଲା, ଠିଆ ହେବାକୁ ଟାଇମ୍ ନଥିଲା। ଭାଇ ଅଲମୋଷ୍ଟ ରେଡ଼ି ହେଇଗଲାଣି ଆଉ ମୋତେ ବହୁତ ଟାଇମ୍ ୱେଟ୍ କଲାଣି। ତ ଚାଲନ୍ତୁ ବାହାରିକି ଯିବା, ଆଜି ପୁରା ଡେଟା ଏନ୍ଜୟ କରିବା। ଆସିଲୁ ପ୍ରିନ୍ସ ଟଲର ପାଖକୁ, ତାର ଗୋଟେ ଫୋନ୍ ଦେବାର ଥିଲା କାମ କରିବାକୁ। ଫୋନ୍ ଦରକାର, ଫୋନ୍ ଦେବା, କାହିଁକିନା ଗାଡ଼ି ଥୋଇଲା ବେଳକୁ, ତେଣୁ ଗାଡ଼ି ପୁରା ଥୋଇଲା ବେଳକୁ ଷ୍ଟ୍ରଗଲ୍ କରିଥିବାକୁ ପଡ଼ୁଛି। ମାନେ ଏତେ ଜାମ୍ ଗାଡ଼ି ବି, ଗାଡ଼ି ପୁରା ଭୁବନେଶ୍ୱରରେ ଫୁଲ୍ ହେଇଗଲାଣି। ଚାଲନ୍ତୁ ଯିବା, ଆଗରେ ଯାଇକି ଠିଆ ହେଇଛି। ଫୋନ୍ଟା କ'ଣ ସଜାଡ଼ି ହେବ କହୁଥିଲା, ଫୋନ୍ଟା ଦେଇଦେଇ କାମ ସାରିକି ତାପରେ ଯିବା ଗ୍ୟାଲେରୀ। ଆଉ କ'ଣ ତାର ଫୋନ୍ଟା ଦେଉଛି କାମ, ଫୋନ୍ଟା ଦେଇଦେଲୁ, କାମ ହେଉଛି। ଆମେ ତାଙ୍କୁ କହିଲୁ ଆମେ ଆଉ ଗୋଟେ ଆସୁଛୁ, ଆପଣ କାମ ଫାମ କରିକି ରଖିଥିବେ ଆଉ କ'ଣ। ତ ଏବେ ଆମେ ଚାଲିଲୁ। ଭାଇ ପୁରା ରେଡ଼ି ତ ପଳେଇବା? ଫୋନ୍ଟା କେମିତି କ'ଣ ଖରାପ ହେଲା କୁହ।
ଚାର୍ଜର ସେ ପିନ୍ଟା ଖାଇଯାଇଛି।
ଏ ହେ, ଆଉ ତମର ସିମେଣ୍ଟ ଘୋଳା ଦେଇକି ପୁରା ଇଏ କରିଦେଲନି, ଖାଇଯାଉଥିଲା ଯଦି। ଗ୍ୟାଲେରୀ ପାଇଁ ପହଞ୍ଚିଗଲୁ। ଦେଖନ୍ତୁ ଏତେ ଆଜି ଗୋଟେ କ'ଣ ପ୍ରୋଗ୍ରାମ ହେଉଛି ସେପଟେ, ସେଥିପାଇଁ କ'ଣ ହେଉଛି ନା ଗାଡ଼ିଟା ଭିତରୁ ଚଲା, ଗାଡ଼ି ପାର୍କିଂ ପୁରା ଫୁଲ୍ ହେଇଗଲାଣି ହେଲା। ତ ସେଥିପାଇଁ ଆମକୁ ସେ କହିଲେ ଗାଡ଼ିଟା ଟିକେ ବାହାରେ ରଖିଦିଅନ୍ତୁ। ସେଥିପାଇଁ ଗାଡ଼ିଟା ଆମେ ପ୍ଲାନ୍ କଲୁ ଯେ ବାହାରେ ରଖିଦେବା ଦେଖିକି ତାପରେ ଭିତରକୁ ଯିବା। ଆଉ କ'ଣ ପ୍ରୋଗ୍ରାମ ଚାଲିଛି ବୋଲିକା ପାର୍କିଂ ପୁରା ଆଜି ଫୁଲ୍ ହେଇଗଲାଣି। ଏଇଠି ଦେଖନ୍ତୁ ଗାଡ଼ି ପାର୍କିଂ ପାଇଁ ଠିଆ ହେଇଛନ୍ତି ସବୁ। ଚାଲ ଏପଟେ ପାର୍କିଂ କରିଦେବା। ପାର୍କିଂ କରିଦେଲୁ ବାହାରେ। ତ ଏବେ ଆମେ ଭିତରେ ଯାଉଛୁ, ପ୍ରୋଗ୍ରାମ ଦେଖିବା କ'ଣ ହେଉଛି। ମୁଁ ତ ଜାଣିନି। ଆମେ ତ ଆଜି ଅଲଗା ପ୍ରୋଗ୍ରାମ ପାଇଁ ଆସିଥିଲୁ, ବର୍ଗର ଖାଇବାକୁ ଇଚ୍ଛା ହେଲା ବୋଲିକା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ପ୍ରୋଗ୍ରାମଟା ହେଉଛି, କେଉଁ କେଉଁମାନେ ଆସୁଛନ୍ତି, ଆପଣଙ୍କୁ ଦେଖାଉଛି। ଆପଣ ପୁରା ଏନ୍ଜୟଟା କରନ୍ତୁ। ଓଡିଆ ହିରୋଇନ ଶୀତଲ ପୁରା ଏଠି ତାଙ୍କର ଇଣ୍ଟରଭ୍ୟୁଟା ଦେଉଛନ୍ତି ଶୀତଲ। ଆଉ ଓଡ଼ିଆର ବହୁତ ଭଲ ହିରୋଇନ ସେ, ପୁରା ବହୁତ ବଢ଼ିଆ ଫିଲ୍ମରେ ସେ କରନ୍ତି ଆକ୍ଟିଂ ଆମର। ଭାଇ ଦେଖୁଛି ସେପଟେ ପ୍ରୋଗ୍ରାମଟା ଚାଲିଛି, ଲୋକ ଦେଖନ୍ତୁ କେତେ। ଫ୍ୟାସନ୍ ଶୋଟା ଚାଲିଛି। ଆଉ ଦେଖନ୍ତୁ ପୁରା ରିଏଲରେ ପୁରା ଆପଣ ବ୍ଲଗରେ ପୁରା ଆପଣ ଦେଖି ଜାଣିପାରୁଥିବେ ଶୀତଲଙ୍କୁ। ଫ୍ୟାସନ୍ ଶୋଟା ଚାଲିଛି ଦେଖନ୍ତୁ ଛୋଟ ପିଲାଙ୍କର। ଶାଶ୍ୱତ ଯୋଶୀ ଆଉ ସୂର୍ଯ୍ୟମୟୀ। ଭାଇ ପୁରା ମନ ଧ୍ୟାନ ଦେଇ ଦେଖୁଛୁ, ମନ ଦେଇ ଦେଖୁଛୁ। ଫ୍ୟାନ୍ ଫଲୋଅର୍ସ ଦେଖନ୍ତୁ, ପୁରା ସିଏ ଇଣ୍ଟରଭ୍ୟୁ ଦେଉଛନ୍ତି, ବାକି କେତେ ଲୋକ ତାଙ୍କୁ ଦେଖୁଛନ୍ତି ଏଇ ସବୁ ଦେଖନ୍ତୁ, ପୁରା ଫୁଲ୍ ହେଇଗଲାଣି ପୁରା। ଶୀତଲଙ୍କ ଇଣ୍ଟରଭ୍ୟୁରେ ଦେଖନ୍ତୁ। ଭାଇ, ଚିହ୍ନିଥିଲୁ? ଚିହ୍ନିଛୁ?
ଭାଇ, ମୁଁ ଓଡିଆ ଦେଖେନି, ମୁଁ ଚିହ୍ନିବି କାଇଁ?
ଓଡିଆ ସେ ଦେଖେନି, ଜାଣିନି ସେଥିପାଇଁ।
ଏପଟେ ପ୍ରୋଗ୍ରାମଟା ଚାଲିଥିଲା, ଆମେ ତ ଆସୁ ଉପରକୁ ଯିବୁ ବୋଲିକା। ତ ଏପଟେ ପ୍ରୋଗ୍ରାମ ଚାଲୁ, ଆମେ ଆମର ଚାଲୁ ଉପରକୁ। ଭୋକ ବହୁତ ଜୋର ହେଲାଣି, ଚାଲ ଭିତରକୁ ଯିବା, ଭିତରେ ଯାଇକି ପୁରା ଏନ୍ଜୟ କରିବା। ଆଉ ତ ଚାଲ ଜଲ୍ଦି ଭିତରକୁ ପଳେଇବା। ଆମେ ଉପରକୁ ଚାଲିଛୁ। ଗ୍ୟାଲେରିଆର ଏଇ ଯୋଉ ଜିନିଷଟା ବହୁତ ବଢ଼ିଆ ଲାଗେ ସତୀ, ପୁରା ଉପରେ ତାରା ଝୁଲିଲା ଟାଇପ୍ର ଦେଖାଯାଏ। ଦେଖନ୍ତୁ କେତେ ପୁରା ସୁନ୍ଦର ଲାଗୁଛି। ତ ପୁରା ଚାଲନ୍ତୁ ଦେଖିବା ଉପରେ, ପୁରା ଏନ୍ଜୟଟା କରିବା ଆଉ ଖାଇକି। ଆଉ ଦେଖନ୍ତୁ ପୁରା ଅତି ଗୋଟେ ତାରା ଫାରା ଝୁଲିଲା ଟାଇପ୍ର ଦେଖାଯାଉଛି।
ଏ କେଏଫସି ର ଖାଲି ରୁଟି ଚିକେନ ବସି ଖାଇ।
ଆଉ ଦେଖନ୍ତୁ ଏଇଟା ହିଁ ଯେତେବେଳେ ପୁରା ଗ୍ୟାଲେରୀ ଫାଷ୍ଟ ଖୋଲିଥିଲା, ପୁରା ଏଇଟା ବହୁତ ମୁଖ୍ୟ ଆକର୍ଷଣ ଥିଲା। ପୁରା ଏଇଠୁ ଆଉ ତଳଟା ପୁରା ଆହୁରି ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳଟା ପୁରା। ଚାଲନ୍ତୁ ଯିବା। ଆମର ବର୍ଗର କିଙ୍ଗରେ ହିଁ ଆମେ ବର୍ଗରଟା ଖାଇବାକୁ ଆସିଛୁ। ବାକି ବର୍ଗର କିଙ୍ଗଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଭାଇ କହିଲା ଆଜି ଟିକେ ବର୍ଗର ଖାଇବାକୁ ଇଚ୍ଛା ହେଉଛି। ଆମେ ସେଥିପାଇଁ ଗ୍ୟାଲେରିଆର ବର୍ଗର କିଙ୍ଗକି ପଳେଇ ଆସିଛୁ ବର୍ଗର ଖାଇବାକୁ। ଚାଲନ୍ତୁ ଦେଖିବା କ'ଣଟା କେମିତି କ'ଣ ଅର୍ଡ଼ର ସେ ଦେଉଛି ଆଉ କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ପ୍ରକାର ଏବେ ଅର୍ଡ଼ରଟା ଦେଉଛି। ବାକି ନନଭେଜ୍ ଖାଇବୁ କି ଭେଜ୍ ଖାଇବୁ ସେଇଟା ଫାଇନାଲ୍ କରିନୁ। ବାକି ଦେଖିବା ଭେଜ୍ର 99ରେ ଗୋଟେ ବଢ଼ିଆ ଡିସକାଉଣ୍ଟଟା ଆସିଛି ଗୋଟେ, ଦେଖନ୍ତୁ ସେଠି ପୁରା ମରା ହେଇଛି ପୋଷ୍ଟରରେ। ବାକି ଯେଉଁଟା ଚିକେନ୍ ନଥିଲା ସେଇଟା ହେଲା ଆମର କ'ଣ କହିଲେ ପୁରା ଅଛି 150 ଟଙ୍କା ପ୍ରାଇସ୍ ହେଲା କହୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅର୍ଡ଼ର କରୁଛି, ଆପଣ ଆସିଲା ପରେ ଦେଖେଇବି ଆଉ କ'ଣ। ଭାଇ ପୁରା ମନ ଧ୍ୟାନ ଦେଇକି ପୁରା ଅର୍ଡ଼ରଟା କରୁଛି ଆଉ କ'ଣ। ଆମର ଦେଖନ୍ତୁ ଅର୍ଡ଼ରଟା ଦେଇଥିଲୁ, ଆମ ଅର୍ଡ଼ରଟା ପେଣ୍ଡିଂ ପଡ଼ିଛି, ଉପରେ ଲେଖା ହେଇଛି ପ୍ରିପେୟାରିଂ 2:30ଟା ହେଲା ଆମର। ତ ସେମାନେ ଅର୍ଡ଼ରଟା ରେଡ଼ି କଲା ଭିତରେ ଆମେ ଚାଲ ସେପଟେ ବସିଥିବା, ଆସିକି ଦେଖିବା ଅର୍ଡ଼ରଟା ହେଲା ପରେ ଆସିକି ନେବା ଆଉ କ'ଣ। ତ ଚାଲନ୍ତୁ ସେପଟେ ଯାଇକି ବସିବା, ଯାଇକି ଦେଖିବା। ପୁରା ସିଟ୍ ତ ପୁରା ଫୁଲ୍, ବାକି ଦେଖିବା କେଉଁଠି ବସୁଛୁ କ'ଣ ବସୁଛୁ ଆଉ ଚାଲନ୍ତୁ ଯିବା। ତ ଦେଖନ୍ତୁ ଇଭିନିଂ ଟାଇମ୍ରେ କେତେ ଲୋକ ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଗ୍ୟାଲେରୀ, ପୁରା ଇଭିନିଂ ଟାଇମ୍ ପୁରା ଫୁଲ୍ ହେଇଯାଉଛି। କୋଉଠି ତ ଯୋଉଠି ବସିଲେ ଆପଣମାନେ ଜାଣିଥିବେ ଯେ ଉଲ୍ଟା ଚଷମା ତାରା କ'ଣ, ତାରକ ମେହତା ଉଲ୍ଟା ଚଷମା ନା କ'ଣ ଦେଖେ ସିଏ। ଏବେ ବର୍ତ୍ତମାନ ତା ଭାଣିଜୀ ହେଲା ପରଠୁ ସିଏ ବର୍ତ୍ତମାନ ତା ଭାଣିଜୀକି ଦେଖୁଛି ଭିଡ଼ିଓ କଲିଂ କରି। ଦେଖନ୍ତୁ ସେଇଠି ଭାରି ଖୁସି ସିଏ। ଡେଲି ଦେଖୁଛି, ଭାଣିଜୀ ଭାରି ଭଲ ପାଉଛି। ତା ନା କ'ଣ ଧୋକଡ଼ି ମୋକଡ଼ି ଦେଲାଣି ତା ଏତିକି ବେଳୁ। ଆରେ ଭଲ ନା ଟିକେ ଦବୁ ନା ନାଇଁ? ଦେଖନ୍ତୁ ସେ ଦିଦି ସାଙ୍ଗରେ ଭିଡ଼ିଓ କରିଛି, ତା ଭାଣିଜୀ ଦେଖୁଛି ଆଉ କ'ଣ, ତା ଏନ୍ଜୟ କରୁଛି ଆଉ।
ଆରେ ଆଜି ବ୍ଲଗଟା ଯୋଉ ଛାଡ଼ିଥିଲି ଦେଖିଛୁ ନା ନାଇଁ?
ସେଠି ଅର୍ଡ଼ରଟା ଆମର ପାସ୍ ହେଇଗଲା, ମାନେ ଅର୍ଡ଼ରଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆମର ଟିକେ ଲେଟ୍ ହେଇଗଲା, ଆମେ ସେପଟେ ଫୋନ୍ରେ ଭିଡ଼ିଓ କଲିଂ କଥା ଥିଲା ଝିଅ ସାଙ୍ଗରେ, ଏପଟେ ଦେଖନ୍ତୁ ଆସିଲା ହାରି ଖାଇବାଟା। ଆସିଲା ତ, ଆସିଲା ଟି, ଏଇଟା ତମର ତ ରେଡ଼ି।
ଏଗୁଡ଼ା ବାବା।
ଭାଇ ଧରିଛି, ଭାଇ ଧରିଛି, ଆଗରେ ଚାଲିଛି।
ଆରେ ଆଳୁ ଗୋଟେ ନୁହଁ, ଶୁଣୁ ଶୁଣୁ, ଗୋଟେ କଥା କହୁଥିଲି।
ଚାଲନ୍ତୁ ଦେଖିବା କୋଉଠି ବସୁଛି କ'ଣ ବସୁଛି ଆଉ।
ଏଇଠି କୋଉଠି କୋଉଠି ସେଇଠି
ତ ଏବେ ଅର୍ଡ଼ରଟା ଆସିଯାଇଛି ଦେଖନ୍ତୁ, ଆମର ହେଲା କ୍ରିସ୍ପି ଚିକେନ ବର୍ଗର କରିଥିଲୁ, ଅର୍ଡ଼ର ଦୁଇଟା କରିଥିଲୁ। ଏଇଟା ବାକି ଏଟା ଫ୍ରେଞ୍ଚ ଫ୍ରାଇଜ୍ ଏପଟେ ରହିଲା, ଏପଟେ ବାକି ପେପ୍ସିର, ମାନେ ଏଟା ମେନ୍ ଜିନିଷ ଆମର ପେପ୍ସି।
ଗୋଟେ ଆସିକି ଯାଇଛି, ଆଉ ଗୋଟେ ଆସିବ।
ଆଉ ମଝିରେ ଲୋକ କହିଲେ ଯେ ପେପ୍ସି କ'ଣ ଗୁଡ଼ ପାଣି ଫୁଡ଼ ପାଣି ମିଶୁଥିଲା, ପିଉନଥିଲି, କିନ୍ତୁ ଏବେ ବହୁତ ପେପ୍ସିଟା ବହୁତ ବଢ଼ିଆ ଲାଗୁଛି ପିଇବାକୁ ବି, ବହୁତ ପୁରା ଟେଷ୍ଟି ପେପ୍ସି। ପେପ୍ସି ପୁରା ପୁରୁଣା, ତାକୁ କେହି କାଟି ପାରିବେନି।
ଏ ଭାଇ,
ଏ ବର୍ଗରଟା ଖୋଲିଲା ପରେ ଜଣାପଡ଼େ ଟେଷ୍ଟଟା କେମିତି କ'ଣ ଆସୁଛି। ଇଏ କ'ଣ ଆଗ ନେଇକି ସେପଟେ ଦେଖନ୍ତୁ ଭିଡ଼ିଓ କଲିଂ ଆଡ଼େ କଥା ହେଉଛି, ଆଡ଼େ ଦେଖନ୍ତୁ ନେଇକି ଖାଇଲାଣି ଦେଖନ୍ତୁ।
କଣ I second ସଟରଡେ ବା?
ଆରେ ଆଗ ପିଇଲାଣି ନେଇକି ଆମର ପେପ୍ସି। ଆରେ ଆଗ ଖା, ତାପରେ ଯାଇକି ଖାଇବୁ। ଫଟୋ ମୁଁ ଉଠେଇ ସାରିଛି, କିନ୍ତୁ ଫଟୋ ଉଠେଇବା ପାଇଁ ଡିମାଣ୍ଡ ରଖୁଛି, ଫଟୋ ମୁଁ ଉଠେଇ ସାରିଲାଣି। ପେପ୍ସି ଫୁଡ୍ ଚାଲନ୍ତୁ ଖାଇବା, ପୁରା ଏନ୍ଜୟଟା କରିବା ଆଉ।
ଭାଇ ଆମର ବର୍ତ୍ତମାନ ବର୍ଗରରେ ଖାଇବା ପାଇଁ ଟମାଟୋ କେଚପ୍ ରେଡ଼ି। ହଁ,
ଏଇଟା ଏତେ ପତଳା, ସେଠି ଯୋଉ ଥିଲା କେଡ଼େ କେଡ଼େ ଭଲ ଅଛି ଆଇସ୍ରେ, ମନେ ଅଛି ନା?
ସେଟା ଆମର କ'ଣ ଥିଲା ଆଇସି ନା?
ଏ
ଭାଇ ତ ଆମର ଖାଇବା ଷ୍ଟାର୍ଟ କରିସାରିଲେଣି, ମୁଁ ବସି ତମ ଭିଡ଼ିଓ କରୁଛି ଦେଖ।
ମୁଁ ଖାଇଦିନ ତାର ଭିଡ଼ିଓ ଇଏ କରିବ।
ହଁ, ଏତେ ଭୋକ ତମକୁ ନା?
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ଖାଇ ପକେଇଲା ଓ କିଲୋ।
ଯାଉ ଏଠି ଯୋଉ ଖାଉଛୁ ଆମ ପାଟିରେ ପଶୁଛି।
ହଁ,
ଆଇସ ଯୋଉ ଖାଇଥିଲେ ଜାଗା ହେଲା, ଅଧା ଅଧା ଖୋଲିକି ଖାଇଲି, ଜାଗା ହେଲା ନା ଏଇଥିପାଇଁ ଏଠି କଣ ଜାଗା ହଉଛି ପାଟି ପଶିଲା ଆରାମରେ।
ରେଡ଼ି।
ସେ କହୁଥିଲା ଦେଖନ୍ତୁ ଏବେ ନିଜେ ଷ୍ଟାର୍ଟ କରିଦେଲା ଖାଇବା, ଆଉ ସମ୍ଭାଳି ପାରିଲାନି, କାରଣ ତାକୁ ଭୋକ ବହୁତ ଜୋର ହଉଥିଲା ତଳେ, ସେଥିପାଇଁ 5 ମିନିଟ୍ ବି ଠିଆ ହଉନଥିଲା। ବାକି ଦେଖନ୍ତୁ କେଡେ ଜୋର ସେ ଖାଉଛି। ଏଇଟା ମୁଁ ବାକି ଏତିକି ଖାଇ ଥୋଇଛି, କାରଣ ମୁଁ ତାର ଭିଡ଼ିଓଟା କରିଛି। ମୋର ଜଲ୍ଦି, ମୋର ଲେଟ୍ରେ ସରିବ, କାରଣ ସିଏ ଆଗ ଖାଇଦେବା, ତା ଭିଡ଼ିଓଟା ପକେଇଦବା, ତାପରେ ତାକୁ ଦେଖେଇ ଦେଖେଇ ଖାଇବା ଆଉ ନା କ'ଣ ଭାଇ?
बड़ा हरामी हो बेटा।
ଆରେ କଟିଗଲା।
ଭାଇ ଦେଖି ଦେଖି ତାପରେ ଖାଇବା ଆଉ। ଦେଖ ତା ଥଣ୍ଡା ବି ଦେଖନ୍ତୁ ଅଧା ସରିଲାଣି, ମୋର କିନ୍ତୁ ଷ୍ଟାର୍ଟ ହେଇନି। ଦେଖନ୍ତୁ ପୁରା ଫୁଲ୍।
ସେଟା ମୁଁ ପିଇବି, ତୋ ପାଇଁ ଆସିନି।
ଏ ଭାଇ ନେଇଯାଏ, ପିଇଦବ ନହେଲେ ନ ହଉଛି। ହଉ ଚାଲନ୍ତୁ ଖାଇଦେବା। ଦେଖନ୍ତୁ ଗୋଟେ ଜିନିଷଟା, ହମାରେ ସାଥ ଧୋକା ହୁଏ, ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ। ଧୋକାଟା ହେଲା ଏଇଆ କି ଦେଖନ୍ତୁ ଏଇ ସାଇଜଟା ବଡ଼, ଏଇଟା କାହିଁ ଛୋଟ ହେଲା? ନାଇଁ ଫେରେଇ ଦେଇକି ଯାଉଛି, ଖା, ମୁଁ ଫେରେଇ ଦେଇକି ଯାଉଛି।
ହଁ ଯା।
ଆବେ ବର୍ବାଦ, ଆବେ ବର୍ବାଦ, କଣ କଲ ତମେ, କଣ କଲ?
ଫେରେଇ ଦେଇକି
ଯାଉଛ ବର୍ଗର କିଙ୍ଗ ମାଲିକକୁ କହିବୁ।
ଫେରେଇ ଦେଇକି ଭଲ ଲାଗୁନି। ଆଉ ଗୋଟେ ଏପଟଟା ବଡ଼, ଏପଟା ଛୋଟ, ଆଉ ଗୋଟେ ଟେନସନ୍ ଲାଗୁଛି, ଗୋଟେ ଭଲ ଲାଗିବ। ଫେରେଇ ଦେଇଛି ଭାଇ, ନେଲେ ଫେରେଇ ଦେଇକି ଆସିବୁ, ଖାଇ ଦେଇକି ଫେରେଇ ଦେବୁ, ଏପଟେ ଉଲ୍ଟେଇ ଫେରେଇ ଦେଇକି।
ହଁ, ଦେଇଦେ, ମୁଁ ଖାଇଦେବି।
ଏପଟେ ଉଲ୍ଟେଇ ଘୋଡ଼େଇ ଦଉ।
ହଁ, ଦେଇଦେ, ମୋତେ ଦେଇଦେ, ମୋତେ ଦେଇଦେ।
ଭାଇ ନେଇ ଫେରେଇ ଦିଅନି କହିବ, ହେଲା? ନାଇଁ, ଚାଲନ୍ତୁ ଖାଇଦେବା, ମୁଁ ଇଚ୍ଛାରେ କହିଥିଲି। ପଇସା ଦେଇକି ଆଣୁଛୁ, ଖାଲିରେ ଉଡ଼େଇ ଦେବା ଯେତିକି ଦେଇଛି ଉଡ଼େଇ ନ ମିଳିବାଟା କଥା ମିଳିଛି, ଖାଇଦେବା।
ଭାଇ ବର୍ତ୍ତମାନ ଆମର ଖାଉଛନ୍ତି ଫ୍ରେଞ୍ଚ ଫ୍ରାଇଜ୍, ମାନେ ଆଉ
ଭୁଲ କହୁଛୁ। ଆଳୁ କ'ଣ?
କର୍ଣ୍ଣଫ୍ଲୋର ଗୋଳା ହେଇକି ଛଣା ହେଇଗଲା, ଆଳୁ ଛଣା।
ମତେ ଗୋଟେ କଥା କହ, ଘର ଆଳୁ ତ ଛୋଟ ଛୋଟ ଦେଖିଛୁ, ଏଡ଼େ ଲମ୍ବା ଦେଖିଛୁ?
ନା।
କେତେ ଲମ୍ବା ଦେଖନ୍ତୁ ଆଳୁ, ମତେ ଲାଗୁଛି ଏତେ ଫେଭିକ୍ୱିକ୍ ଦେଇ ଯୋଡ଼ା ହଉଛି ଦିଟା ଆଳୁ ଇଏ। ତାପରେ ଲମ୍ବା ଲମ୍ବା ଫ୍ରେଞ୍ଚ ଫ୍ରାଇଜ୍ ହଉଛି।
ପାକିସ୍ତାନରୁ ଇମ୍ପୋର୍ଟ ହଉଛି ଆଳୁ।
ହଁ, ସେଇଆ। ଆମ ଓଡ଼ିଶାରେ ତ ଏମିତି ଆଳୁ ଫାଳୁ ନାହିଁ, ମୁଁ ଦେଖିନି।
ନା।
ଆଉ ବାହାରୁ ଆଉଥିବ ବୋଧେ ଆଉ।
ମୋଦି କରିପାରୁନି ଏପଟେ ଆଳୁ।
ଏବେ ତ ଅଠା ଦେଇ ଯୋଡ଼ା ହଉଛି ବା, ଦିଟା ଜୋକର ଯୋଡ଼ା ହେଲା କଣ ସେ ଲମ୍ବା ହଉଛି, ନହେଲେ କଣ ଏମିତି ହେଇଥାନ୍ତା କହୁନାହାନ୍ତି? ଲୋକ ନିଜେ ଆପଣ ଏଇଟା କୋଉଠୁ ଆଳୁ? ଏଇଟା ଆଳୁ, ମତେ ଆଳୁ ଭଳିଆ ଲାଗୁନି, ପ୍ଲାଷ୍ଟିକ ଜିନିଷ କଣ ଖାଉଛୁ?
ଆଳୁ ନୁହଁ, ଏଇଟା ଭଣ୍ଡା।
ହଁ, ଭଣ୍ଡା ହେଇଥିବ।
ଭଣ୍ଡା ହେଇଥାଉ।
ନାଁକୁ ଫ୍ରେଞ୍ଚ ଫ୍ରାଇ ଦିଆହେଇଛି। ହଉ, ଖାଇଦେବା କଥା ଆଉ କହୁନି ବେ।
ନା, ଖାଇବା ପିଇବା ଖାଇବା ସରିଗଲା, ବର୍ତ୍ତମାନ ପେପ୍ସି।
ନାଟ ଦେବୁ।
ହୁଁ।
ଏ ତାପରେ
ହୁଁ।
ସୋସାର ଦେବୁ, ପୁରା ସ୍ୱର୍ଗ ଶାନ୍ତି ମିଳିବ। କାହିଁକି କହିଲୁ, ପେପ୍ସି ଭଳିଆ ଜିନିଷ କୋଉଠି ନାହିଁ। ପେପ୍ସି କୋଉ ଥଣ୍ଡା ଯୋଉ ଆସୁଛି, ଏଇଟା ବେକାର କଥା। ପେପ୍ସିଟା ହେଲା ବହୁତ ଟେଷ୍ଟ ପୁରା।
ଭାଇ, ତା ଭିତରେ ବରଫ ବାହାର କରିଦବ, ଅଧା କପ୍ ପେପ୍ସି ହେଇଯିବ ଲାଷ୍ଟକୁ। ଏଇଟା ହଉଛି ସ୍କାମ୍।
ପାଣି ପାଲ ପାଣି ହେଇଯିବ ତେଲ।
ଏଇଟା ହଉଛି scam।
ଫୁଲ ହେଇଯାଉଛି ଆଉ। ଯେତେ ଯାହା ହେଲେ ବି ଟେଷ୍ଟ ଲାଗୁଛି, କିଛି କହିହେବ ନାହିଁ, ଛାଡ଼। ନହେଲେ ଚାଲୁନୁ ଫେରେଇ ଦେଇକି ଆସିବା। ପୁଣି କାମ କରିବା, ପେପ୍ସିଟା ପିଇଦେବା, ବରଫ ଚାରିଟା ଯୋଉ ପକେଇଛି ବରଫ ନେଇ ଫେରେଇଦେବା।
ଫେରେଇକି
ଭାଇ, ବରଫ ତମେ ରଖିଦିଅ, ବହୁତ ଓଜନ ଲାଗୁଥିବ। ବରଫ ପଇସା ରିଟର୍ନ କରିଦିଅ।
ତା ପଇସାଟା ରିଟର୍ନ କରିଦିଅ।
ଭଲ ଲାଗୁନି। ହଉ ଚାଲ ପିଇଦେବା। ଆରେ, ପେପ୍ସିରୁ ଦେଖନ୍ତୁ ବାହାରିଲା କ'ଣ?
ଡାଇମଣ୍ଡ।
ହୀରା, ମାନେ ନକଲି ହୀରା। ହୀରା ଟିକେ ପାଟିରେ ପୁରେଇ ଦିଅ। ହଁ, ହୀରା ଖାଇଦିଅ।
ନାଇଁ, ଲାଷ୍ଟ କହିବି ଖେଳଟା ଖାଇବାକୁ।
ଏଇ ହୀରା କହିକି ସେ ବରଫକୁ ଦି ଚାରିଟା ଦେଖନ୍ତୁ ଗିଳି ସାରିଲାଣି ହୀରା।
ଖାଇସାରିଲେଣି, ଆଉ ଖାଇବି।
ଅଲରେଡ଼ି ଗୋଟେ ଖାଇ ଦେଇଛି, ମାନେ ହୀରା ଭାବିକି ତାକୁ ଖାଇସାରିଲାଣି। ଦେଖ, କହିଲା ହୀରା ଖାଇଲେ ଖାଲି ତା ଦେହରେ ଖାଲି ହୀରା ମ୍ୟାନୁଫ୍ୟାକ୍ଚର ହବ, ଦେଖିଲା ବେଳକୁ ବରଫ ସେଗୁଡ଼ା। ହଉ ଚାଲନ୍ତୁ, ଓଡିଆ ପୁରା। କିନ୍ତୁ ମାନେ ସିଏ ଜାଣିନି, ମୋତେ କହିଛି ଫଟୋ ଉଠେଇବାକୁ, କିନ୍ତୁ ମୁଁ ତାର ଦେଖନ୍ତୁ ଏଠି ବ୍ଲଗ୍ରେ ମାନେ ଭିଡ଼ିଓଟା କରିଛି, ଜାଣିପାରୁନି। ବଢ଼ିଆ ବଢ଼ିଆ ପୋଜ୍, ବଢ଼ିଆ ରେଡ଼ି ପୁରା ଅନା ସାଢ଼େ ବନା, ବଢ଼ିଆ ପୁରା ବଢ଼ିଆ ପୋଜ୍ ଆସିବ। ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ବକରା କେଉଁଠି ମିଳିବନି, ଦେଖନ୍ତୁ ଏଇଠି ମିଳିବେ।
ଭିଡ଼ିଓ କରୁଛୁ ତୁ?
Photo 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 photo.
ଗାଲଟା।
ଦେଖିଲୁ, ଫଟୋ ଭିଡ଼ିଓ ହେଉଛି। ତାକୁ ମିଛରେ କହିକି ମୁଁ ଭିଡ଼ିଓ କରିଦେଉଥିଲି। ଆଉ ତେଣୁ କରି ତାର ଚାଲନ୍ତୁ ଗୋଟେ ଫଟୋ ଉଠେଇ ଦେବା। ମନ ଦୁଃଖ କରିବ, କାନ୍ଦିଲା ପରେ କି ବୁଝିବ ତା କଥା କହିଲେ। କାନ୍ଦିବୁ? କାନ୍ଦେ ନା। ହଉ ଚାଲନ୍ତୁ, ଫଟୋ ଫଟୋ ଉଠା ଉଠି କରିକି ତାପରେ ବାହାରିବା ଆଉ ଦେଖିବା କ'ଣ କେମିତି ହେଉଛି। ଆମର ଏବେ ଖାଇବା ସରିଗଲା, ଏବେ ଚାଲନ୍ତୁ ଯିବା। ତାର କିଛି ଫଟୋ ଫଟୋ ଉଠେଇବାର ଥିଲା, ଫଟୋ ଫଟୋ ଉଠେଇଦେବା, ତାପରେ ଏଠୁ ବାହାରିକି ଯିବା। ଆଉ ମାନେ ଏଠି ମୋର କେତେ ଜଣ ସବସ୍କ୍ରାଇବର ହୁଅନ୍ତୁ କି ମୋର ଆଗରୁ ଚିହ୍ନା କଲେଜ ଟାଇମ୍ରୁ ହୁଅନ୍ତୁ, ମୋତେ ସମସ୍ତେ ପଚାରୁଛନ୍ତି, ଭାଇ ବ୍ଲଗ୍ ଚାଲିଛି ତ, ଭାଇ ବ୍ଲଗ୍ ଚାଲିଛି ତ? ଆଉ ସମସ୍ତଙ୍କୁ କହିବି ହଁ ଚାଲିଛି, କହିବାକୁ ପଡ଼ୁଛି। ଆଉ କ'ଣ କରିବି, ବ୍ଲଗର କ'ଣ କରିବା ଭାଇ, ସମସ୍ତଙ୍କୁ କହିବାକୁ ପଡ଼ୁଛି ବ୍ଲଗର ଚାଲିଛି ବୋଲିକା। ଦେଖନ୍ତୁ, ମାନେ ମୋତେ ସିଏ ଭିଡ଼ିଓ କରି କରି ଦେଖେଇକି ଅଛି ଆମ ଗ୍ରୁପ୍ କଲ୍ କରିକି। ୟାକୁ ରୋଷ୍ଟ ଫୋଷ୍ଟ କରିବା ଭଲରେ କୋଉଦିନ ଗୋଟେ। ଆଉ ଚାଲନ୍ତୁ ଯିବା ତଳକୁ, ଆଉ ଫଟୋ ଟିକେ ସୁଟ୍ ଫୁଟ୍ କରିଦେବା, ତାପରେ ଯିବା ହାରି ଆଠୁ। ଆଉ ଇଏ ଏବେ ଘରେ ଦେଖାଉଛି, କହୁଛି କୋଉଟା ଆଧରୁ ନବ ଫାଇନାଲ୍ କରିବାକୁ, ସେ ସାଙ୍ଗେ ସାଙ୍ଗେ କିଣିଦେବ କହିଲା। ଭାଇ, ସାଙ୍ଗେ ସାଙ୍ଗେ କିଣିବୁ ନା ଆଉ ଭିତରୁ?
ଚାଲ, ବୁକ୍ କରିଦବା, 201 ଦେଇ ଭୋଗ କରିଦବା।
କହୁଛି 201 ଦେଇକି, ଦକ୍ଷିଣା ଦେଇକି ସେ ବୁକିଂ କରିବ କହୁଛି।
ଦକ୍ଷିଣା ଦେଇକି।
ହଁ, ହଉ, ଆଉ ନବ, ଆଉ ଚାକିରି କରୁଛି, ନବ ଆଉ କ'ଣ। ଏବେ ତଳକୁ ଆସିଲୁ, ଦେଖିବା ଶୋଟା କେତେ ବାଟ କ'ଣ ଗଲାଣି। ଲୋକ ବି ଆସ୍ତେ ଆସ୍ତେ ବଢ଼ିଗଲେଣି। ଆଉ ଛୋଟ ପିଲା ଚାଲିଥିଲା, ତାପରେ ବଡ଼ ପିଲାଙ୍କର ଚାଲିବ ଆଉ ଟିକେ ପରେ। ଦେଖନ୍ତୁ କେତେ ଲୋକ, ଆପଣ ଜାଣିପାରୁଥିବେ। ଦେଖନ୍ତୁ। ପୁରା ଫୁଲ୍। ଚାଲନ୍ତୁ ଯିବା ଶୋ ପାଖକୁ, ଦେଖିବା କ'ଣ କେମିତି ହେଉଛି। ଓ ଏବେ ଦେଖନ୍ତୁ ବଡ଼ ପିଲାଙ୍କର ଚାଲିଛି। ଆମର ଗ୍ୟାଲେରୀରୁ ପ୍ରୋଗ୍ରାମଟା ସରିଲା। ଆଡ଼େ ପ୍ରୋଗ୍ରାମକୁ ପ୍ରୋଗ୍ରାମରେ ଏନ୍ଜୟ କଲୁ, ସାଡ଼େ ଯାଇକି ପେଟଟା ପୂଜା କରିଦେଲୁ, ମାନେ ଖାଇବାଟା ସରିଥିଲା। ତ ଏଠୁ ଆମେ ଏବେ ବାହାରିବୁ। ତ ଚାଲନ୍ତୁ ବାହାରିକି ଏଠୁ ଯିବା, ବାକି ତା ଫୋନ୍ଟା ନେଇକି ତାପରେ ଘରକୁ ଯିବା। ଚାଲ, ଏବେ ଆମେ ଆସିକି ପହଞ୍ଚିଗଲୁ ତାର ଯେଉଁଠି ଫୋନ୍ଟା ଦେଇଥିଲୁ କାମ କରିବାକୁ। ତାର ସିଏ ଯାଇଛି ଫୋନ୍ଟା ବୁଝିବାକୁ ହେଇଛି ନା ନାହିଁ। ମୋର ବାକି ୱେଟ୍ କରିଛି ଗାଡ଼ି ପାଖରେ, ଗାଡ଼ି ଥୁଆ ହେଇଛି।
ତ ତାକୁ ୱେଟ୍ କରିବା, କେତେବେଳେ ଆସୁଛି, କ'ଣ କରୁଛି ଦେଖିବା, ତା କାମଟା ହେଇଛି ନା ନାହିଁ ଆପଣଙ୍କୁ ଦେଖାଉଛି। ୱେଟ୍ କରିଛି, ହେଇନି ବୋଧେ କାମ ଆଉ ମୋବାଇଲ। ଆଉ ଏପଟ ହେଲା ରବି ଟେକିଜ୍ ଟ୍ରାଫିକ୍, ଠିକ୍ ପାଖରେ ଦିଆଯାଇଥିଲା ମୋବାଇଲଟା କାମ କରିବାକୁ। ଚାଲିଛି ବୋଧେ କାମଟା। ଆଉ ତ ମାତ୍ର ଦେଢ଼ ଘଣ୍ଟା ଆମେ ଖାଲି ଗ୍ୟାଲେରୀରେ ଟାଇମ୍ ସ୍ପେଣ୍ଡ କରିକି ଆସିଛୁ। ମୋତେ ଲାଗୁନି ସେ କଲା ଭଳିଆ। ଦେଖିବା, ହେଇଥିଲେ ଭଲ, ହେଇଗଲା କାମଟା ସରିଯିବ, ଏକାଥରେ ପଳେଇବୁ। ଏବେ ଆସିକି ଘରେ ପହଞ୍ଚିଗଲୁ। ଭିଡ଼ିଓଟା ପୁରା ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କ ପାଇଁ ଆମେ ଏମିତି ନୂଆ ନୂଆ ବ୍ଲଗ୍ ଆଣିକି ଆସିବୁ।
ହ୍ୟାଲୋ।
ତ ତାର ଫୋନ୍ ଆସିଲା, ସିଏ ଆଜି ଏଣ୍ଡିଙ୍ଗ କରିପାରିବ, ମୁଁ ଏଣ୍ଡିଙ୍ଗରେ କହିଦେଉଛି।
ତଳକୁ ଛାଡ଼ିକି ପକଉନୁ, ତଳେ କାଟିଦେବୁ।
ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ବାବା
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କହିଦେ ଟିକେ।
ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କ'ଣ ପାଇଁ କହିଲେ ମୁଁ ଅଛି ଭିଡ଼ିଓରେ।
ହଁ, ବର୍ଗରଟା ଖାଇଗଲେ ଜୋର କହୁନୁ, କହି ପାଟି ଫିଟୁନି ତାର। ଆଉ ରହିଲୁ, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।